ଓଡ଼ିଶାର ଦୃଷ୍ଟିହୀନ ଝିଅର ହାତ ଧରିଲେ ଆନ୍ଧ୍ରର ଯୁବକ। ବ୍ରହ୍ମପୁରରେ ସୌମ୍ୟାଙ୍କୁ ବିବାହ କରିଛନ୍ତି ଆନ୍ଧ୍ରର ମଦନ। ବିନା ଯୌତୁକରେ ସେ ବିବାହ କରିଛନ୍ତି। ସୌମ୍ୟା ନବମ ଶ୍ରେଣୀରେ ପାଠ ପଢ଼ୁଥିବା ସମୟରେ ମ୍ୟାଲେରିଆ ଜ୍ୱର ହୋଇଥିଲା। ଏହାପରେ ସେ ନିଜର ଦୃଷ୍ଟିଶକ୍ତି ହରାଇଥିଲେ। ତାଙ୍କୁ କିଏ ବିବାହ କରିବେ ସେ କେବେ ଭାବିନଥିଲେ। ଆନ୍ଧ୍ରର ତିରୁପତି ମନ୍ଦିରରେ କାମ କରୁଥିବା ମଦନ ନିଜ ବିବାହ ସମ୍ପର୍କରେ ଜଣେ ସମ୍ପର୍କୀୟଙ୍କୁ କହିଥିଲେ। ଏହାପରେ ସେ ବ୍ରହ୍ମପୁର ଆସି ସୌମ୍ୟାଙ୍କୁ ଦେଖିବା ପରେ ବିବାହ କରିବା ପାଇଁ ସ୍ଥିର କରିଥିଲେ ଓ ପରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଜଣେ ଭିନ୍ନକ୍ଷମ ବା ଦୃଷ୍ଟିହୀନ ଝିଅକୁ ବାହା ହେବା ପାଇଁ କେହି ରାଜି ହେଉନଥିବା ବେଳେ ସୌମ୍ୟାଙ୍କୁ ମଦନ ବିବାହ କରିବା ପରେ ଏବେ ସବୁଆଡ଼ୁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି।